ରାମଚନ୍ଦ୍ର କି ଜୟ। ଆଚାର୍ଯ୍ୟ ଚାଣକ୍ୟ କହିଲେ, ଦରିଦ୍ରତା ଧରତୟା ବିରାଜତେ, କୁବସ୍ତ୍ରତା ସ୍ୱଚ୍ଛତୟା ବିରାଜତେ, କଦନ୍ୟତା ଚୁସ୍ତତୟା ବିରାଜତେ, କୁରୂପତା ଶୀଲତୟା ବିରାଜତେ। ତା ଅର୍ଥ, ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସାପେକ୍ଷ ଗୁଣକୁ ଚର୍ଚ୍ଚା କରିବାକୁ ଯାଇ କହିଛନ୍ତି ଯେ ଧୈର୍ଯ୍ୟ ମଧ୍ୟ ନିର୍ଦ୍ଧନତାରେ ଶୋଭା ପାଇଥାଏ। ମଣିଷ ଦରିଦ୍ର ହେଲେ ମଧ୍ୟ ତାର ଧୈର୍ଯ୍ୟ ତା ଗୁଣକୁ ବଢ଼ାଇଥାଏ। ସଫାସୁତୁରା ରହିଲେ ଜଣେ ଲୋକ, ଜଣେ ବ୍ୟକ୍ତି ଯଦି ସଦାବେଳେ ସଫାସୁତୁରା ରହିବ ଏବଂ ସେ ଯଦି ମାମୁଲି ବସ୍ତ୍ର ମଧ୍ୟ ପରିଧାନ କରିଥାଏ, ତଥାପି ତାର ଶୋଭାବର୍ଦ୍ଧନ ହୋଇଥାଏ। ବାସି ଜିନିଷ ତାକୁ ଗରମ କଲେ ମଧ୍ୟ ତାର ସ୍ୱାଦ ବଢ଼ିଥାଏ। ଏବଂ ଶୀଳ ସ୍ୱରୂପରେ ଯାହାର ଶୀଳ ବାହାର, ଯାହାର ସ୍ୱଭାବ ଏବଂ ଆଚରଣ ମଧୁର ହୋଇଥାଏ, ତାର କୁରୂପ, ସେ ବ୍ୟକ୍ତି ଅସୁନ୍ଦର ହେଇଥିଲେ ମଧ୍ୟ ସେ ସମସ୍ତଙ୍କର ଆନନ୍ଦର ପାତ୍ର ହୋଇଥାଏ। ସମସ୍ତେ ତାକୁ ଭଲ ପାଆନ୍ତି ତାର ଆଚରଣ, ସ୍ୱଭାବ ଏବଂ ବ୍ୟବହାର ପାଇଁ। ଏଇ ଯେଉଁ ତିନିଟା ଜିନିଷ, ସେ କୁରୂପ ମାନେ ବିରୂପ ମାନେ ଅସୁନ୍ଦରତାକୁ ମଧ୍ୟ ଦୂର କରି ସମସ୍ତଙ୍କ ମନରେ ଆଗ୍ରହ ଜନ୍ମ କରିଥାଏ। ସିୟାବର ରାମଚନ୍ଦ୍ର କି ଜୟ।